ପୋଲସରାରେ ଭଲ ପାଇବା ଦେଖୁଛ, ଲଗାତାର 4 ରାତି ଗୋଟିଏ ନାଟକ, ଲଗାତାର 9 ରାତି ହେଇଗଲା ବ୍ରହ୍ମପୁର ଗଞ୍ଜାମରେ। କମ ରହିଲା, ଆସିବ ନିହାତି। ଠିକ ଅଛି, ବହୁତ ବହୁତ ଧନ୍ୟବାଦ ଭାଇ। ଆଉ ମୋତେ ଖୁସି ଲାଗେ ସତ୍ୟ ଭାଇ ଯେତେବେଳେ ଆସନ୍ତି ଦେଖିବା ପାଇଁ, ମୋତେ ଖୁସି ଲାଗେ, କାହିଁକି ନା ମୋ ଗୁରୁ ତ ମୋତେ ନିହାତି ଭଲ ଲାଗେ। Thank you ଭାଇ, ଲଭ୍ you ଭାଇ, ଦିଲ ସେ thank you. Kartik ଭାଇ ଆମର ନାଟକ 3 ଥର ଦେଖିଲେଣି, କେମିତି ଲାଗୁଛି?
ମୋ ସଦାବେଳେ ଭଲ।
ଜୟ ଜଗନ୍ନାଥ। ହଁ, କୋଣାର୍କ ଗଣନାଟ୍ୟ ଯାତ୍ରା ସରିଲା ପରେ ତୃତୀୟ ରାତି, ଲଗାତାର 3 ରାତି ଯାତ୍ରା ପରିସମାପ୍ତି ପରେ ସକାଳୁ ସକାଳୁ ଗ୍ରୀନ୍ ରୁମ୍ରେ ଦର୍ଶକ ବନ୍ଧୁମାନଙ୍କର ଯେଉଁ ଭିଡ଼, କଳାକାରଙ୍କ ପ୍ରତି ଯେଉଁ ଭଲ ପାଇବା, ଆଉ ବର୍ତ୍ତମାନ ଟିକେ କଳାକାର ଏବଂ ଦର୍ଶକଙ୍କ ମିଳନ କୋଣାର୍କ ଗଣନାଟ୍ୟ ଗ୍ରୀନ୍ ରୁମ୍ ଭିତରେ। ଆଉ ଆଜି ଚତୁର୍ଥ ରାତି ମଧ୍ୟ ଡିକ୍ଲେୟାର ହୋଇସାରିଛି। ଲଗାତାର ଚତୁର୍ଥ ଥର ପାଇଁ ପୁନର୍ବାର ଏହି ନାଟକ, ଏ ବର୍ଷର ଭାଇରାଲ ନାଟକ ତୁ ବୋଧେ ମୋ ଭାଗ୍ୟରେ ନାହୁଁ। ତ ଫ୍ରେଣ୍ଡସ୍, ପୋଲସରା ଗଞ୍ଜାମ, ଗଞ୍ଜାମ ଜିଲ୍ଲା ଦ୍ୱିତୀୟ କ୍ୟାମ୍ପ ପୋଲସରା, ଚତୁର୍ଥ ରାତିରେ ଚତୁର୍ଥ ଥର ପାଇଁ ସେହି ନାଟକ, ବହୁ ଚର୍ଚ୍ଚିତ ନାଟକ। ଗ୍ରୀନ୍ ରୁମ୍ ଗହଳି ଦେଖନ୍ତୁ, ପୋଲସରାରେ ପ୍ରବଳ ଭିଡ଼ ଗ୍ରୀନ୍ ରୁମ୍ ନାଟକ ସରିଲା ପରେ। ଭାଇ, ଭାଇ, ଜୟ ଜଗନ୍ନାଥ। ଭଲ? ହଁ ଭାଇ, ଭାଇ ଭଲ ଅଛନ୍ତି? ନାଟକ କେମିତି ଲାଗିଲା? ଏଇ ବ୍ୟସ୍ତ ଭିତରେ ଭାଇ।
ଟିକେ ତମର।
ହଁ, ସିଓର ଭାଇ, ସିଓର।
ତମର ୟୁଟ୍ୟୁବ ସବୁଦିନ ମୁଁ ଦେଖୁଛି।
Thank you ଭାଇ, thank you. ହଁ ଭାଇ, ସିଓର।
ୟୁଟ୍ୟୁବ ସବୁଦିନ ଆମେ
thank you so much ଭାଇ, thank you. ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଭଲ ଅଛନ୍ତି? ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ଭାଇ, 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 ଜୟ ଜଗନ୍ନାଥ ଭାଇ, ଭାଇ, thank you, thank you so. Okay. Okay, thank you so much. ଆଜ୍ଞା,
ଭଲ ଫଲୋଅର ଅଛି।
Thank you. Kendrapara ଡେରାବିଶ। ଲଗାତାର ଚତୁର୍ଥ ଥର ପାଇଁ ନାଟକ ପୁଣି ଥରେ। Thank you ଭାଇ, ଜୟ ଜଗନ୍ନାଥ। ଭଲ ଅଛନ୍ତି ଭାଇ?
ଆଜ୍ଞା ଭାଇ।
Okay, thank you.
A Thank you.
Okay, thank you. ବହୁତ ଦିନ ପରେ ମୁଁ ଭାଇ ସକାଳ ଯାଏ ରହିଯାଇଛି, 2 ମାସ ପରେ। ତ ଏଇଭଳିଆ ମାହୋଲ ଡେଲି କ୍ରିଏଟ୍ ହେଉଛି ଭାଇ, ମୁଁ ରହୁନି। ଆରେ ମୁଁ ଆଜି 2 ମାସ ପରେ ଲାଷ୍ଟ ଅଛି, ମୁଁ ଶୋଇଥିଲି ଗାଡ଼ି ଭିତରେ। ହଁ, ଗଞ୍ଜାମ ଜିଲ୍ଲାରେ। ହଁ, ସେ ଉଠୁଛି, ଉଠୁ ଭାଇ, ଭାଇ।
ମୁଁ ମେସେଜ କରି, ମୋ ମେସେଜ ଟିକେ।
ଟ୍ରାଏ କରିବା, try my best. Okay ଭାଇ, ଭାଇ, ଜୟ ଜଗନ୍ନାଥ।
ଏଇଠୁ ଛୁଟି କୋଉଠି ଯାଉଥିଲେ?
ଏଠୁ କେନ୍ଦ୍ରାପଡ଼ା, କେନ୍ଦ୍ରାପଡ଼ା।
ବନ୍ଦ ରହିବ ନା 4 ଦିନ?
4 ଦିନ ଛୁଟି ୟା ରହିବ।
କେବେଠୁ?
ଜାନୁଆରୀ 31, 31st ଛୁଟି, 4 ତାରିଖ ଫାର୍ଷ୍ଟ ନାଇଟ୍ ହେବ। ଇଏ ହେଉଛି କୋଣାର୍କ ଗଣନାଟ୍ୟ ପ୍ରତି ଦର୍ଶକ ବନ୍ଧୁଙ୍କ ହେତୁକୁ ଭଲ ପାଇବା। ଲଗାତାର 4 ରାତି ଦେଖନ୍ତୁ, ଆପଣମାନେ ଜାଣିପାରୁଥିବେ ଏଇ ମାହୋଲ ଦେଖିକି। କୋଣାର୍କ ଗଣନାଟ୍ୟ ପୋଲସରାରେ ଚାଲିଥିଲା ଯାତ୍ରା। Sure. ଭାଇ, ଜୟ ଜଗନ୍ନାଥ। ଜୟ ଭାଇ, ଭାଇ ଜୟ।
ଭଲ ଅଛନ୍ତି। ଆଜି ଟିକେ ଆମ ଫ୍ୟାମିଲି ଆସିଥିଲେ ତ ଅଟକି ଯାଇଥିଲେ। ନାଟକ କେମିତି ଲାଗିଲା?
ପୁରା ଝାକାସ।
ଝାକାସ, ବଢ଼ିଆ ଲାଗିଲା। Thank you. ପୁରା କେରକେରା ଗଞ୍ଜାମ ଭାଷା ନା କ'ଣ? ପୁରା ଗଞ୍ଜାମ ଭାଷାର କେରକେରା। ନାଟକ ଦେଖି କାନ୍ଦିଥିଲେ। ଆରେ ବାह, ଉତ୍ତର ଦେଇଥିଲେ ସିଏ, ତମକୁ ସମ୍ବର୍ଦ୍ଧିତ କରିଥିଲେ ଭିକମକା ଦୃଶ୍ୟରେ। ନାଟକ ସରିଲାଣି ପାଖାପାଖି 30 ମିନିଟ୍, କିନ୍ତୁ ଗ୍ରୀନ୍ ରୁମ୍ର ଗହଳି ଆପଣମାନେ ଦେଖନ୍ତୁ।
ଆମେ ତ ରହୁନୁ ଡେଲି ଡେଲି।
ଦି ଜଣ ପୁରା ଗୋଟେ ପରିକା ଦେଖାଯାଉନାହାନ୍ତି?
ଦି ଭଉଣୀ ଭଳିଆ ଦେଖାଯାଉଛନ୍ତି। ଦି ଭଉଣୀ ନା ଟ୍ୱିନ୍ସ ନା ଟ୍ୱିନ୍ସ?
ଆମ କଲେଜର ଅପା।
ଆରେ ବାह।
ପଙ୍କଜଙ୍କ ବ୍ୟାଚମେଟ୍।
ଆରେ ବାह।
ଆମେ ଗୋଟେ ଡିପାର୍ଟମେଣ୍ଟର।
ବଢ଼ିଆ ବଢ଼ିଆ। ନାଟକ କେମିତି ଲାଗିଲା?
ବହୁତ ବଢିଆ ଲାଗିଲା।
ଭଲ ଲାଗିଲା, thank you. ନାଟକ ଆପଣ କେତେ ଥର ଦେଖିଲେଣି?
ଏଇଟା ଆଜି ଆମେ ଫାଷ୍ଟ।
ଫାର୍ଷ୍ଟ ଟାଇମ୍ ଦେଖିଲେ? ତ ଅନେଷ୍ଟଲି କହିବେ, ଆପଣଙ୍କ ଆଖି ଲୁହ ଛଳ ଛଳ ହେଇଛି କି ନାହିଁ?
ହେଇଛି, ହେଇଛି।
କାନ୍ଦିଛନ୍ତି?
ହଁ, ଗୋଟେ ଯୋଉ ସିନ୍ ହେଲା ଆମର, କଣ କହିଲେ, ଯୋଉ ଆକ୍ସିଡେଣ୍ଟ ହେଇଯାଉଛି ଝିଅର, ସେ ଯୋଉ ମାନେ ଖାଇବା ପାଇଁ ବିକଳ ହଉଛନ୍ତି, ସେ ସିନ୍ଟାରେ ହେଇଛି।
ତ କୋଉ କ୍ୟାରେକ୍ଟର ପ୍ରତି ଆପଣଙ୍କ ସିମ୍ପାଥି ଆସିଛି ଅଧିକା? ଅଲମୋଷ୍ଟ ଯଦି କହିବେ, ମ୍ୟାକ୍ସିମମ୍ କାହା କାହା ପ୍ରତି ଆସିଛି ସିମ୍ପାଥି?
ଓବିୟସଲି ସିମ୍ପାଥି ଆସିବ। ଆପଣଙ୍କ ପୁରା ରାଗ।
ରାଗ ଆସିଛି। କିନ୍ତୁ ଯେତେବେଳେ ରେଜଲ୍ଟ ଜାଣିଲେ ନନାଙ୍କ ଅସଲି ମୁଖା।
ତାଙ୍କ ଉପରେ, ହଁ, ସେ ବହୁତ ମାନେ ପଜେସିଭ ଥିଲେ ତାଙ୍କ ପୁଅ ପାଇଁ କି।
ଆଚ୍ଛା, ଗୋଟେ ବାପା ଗୋଟେ ପୁଅ ପାଇଁ କେତେ ଡେଡିକେଟ୍ କରିପାରେ। ତ ନାଟକକୁ ଆପଣ କେତେ ମାର୍କ ଦେବେ? 10ରୁ କେତେ ମାର୍କ ଦେବେ?
ମୁଁ 10 ଆଉଟ୍ ଅଫ୍ 10 ଦେବି।
Thank you so much. ବହୁତ ସୁନ୍ଦର କମ୍ପ୍ଲିମେଣ୍ଟ ପାଇଁ ବହୁତ ବହୁତ ଧନ୍ୟବାଦ।
ମୋ ସାଙ୍ଗଟା ସବୁଠୁ ଭଲ କରିଛି।
ସାଙ୍ଗ, ମୋ କଲିଗ। ଆମ ଇଏ ବି ସଙ୍ଗୀତ ମଣ୍ଡଳୀ ପିଲା, ଇଏ ବି ଆର୍ଟିଷ୍ଟ।
ଆଚ୍ଛା, ବଢ଼ିଆ ବଢ଼ିଆ। ସେ କହିଲେ ନାଟକ 10ରୁ ମାର୍କିଂ କରିବେ ଆଉଟ୍ ଅଫ୍ 10। ବହୁତ ହି ବଢ଼ିଆ, ସୁନ୍ଦର ରିମାର୍କ ପାଇଁ ବହୁତ ବହୁତ ଧନ୍ୟବାଦ। ଏଇ ଫିଡ଼ବ୍ୟାକ୍ ଆଉ ଏଇ ଭଲ ପାଇବା ସବୁବେଳେ ଏମିତି କଳାକାର ପ୍ରତି ଥାଉ। ଆଉ ସ୍ପେଶାଲି ଆପଣ ଯେହେତୁ ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟ ଓ drama department.
Drama department.
Thank you, thank you. ଆପଣଙ୍କ ନାଁ କ'ଣ?
ରୋଜି ସାହୁ।
ରୋଜି ମ୍ୟାଡ଼ାମ୍। ଆପଣଙ୍କ ନାଁ କ'ଣ ma'am?
Monalisa.
Monalisa, thank you. ଆପଣ ଏଇଠୁ ବୋଧେ ଲୋକାଲ ଏରିଆ ବୋଧେ?
ପୋଲସରା।
ପୋଲସରା ତ ଆମ ଏରିଆ କ'ଣ। Thank you. Ganjam ମାଟି ଭାଇ, ଭଲ ପାଇବା ଅଲଗା ପ୍ରକାର। ସୋନମ, କେମିତି ଲାଗୁଥିଲା ଆମ area?
I love Berhampur.
I love Berhampur, I love Ganjam. ତୋର ୱିକନେସ୍ କୋଉ ପ୍ରତି କହିଲୁ ଅଧିକା?
ଖାଇବା।
ଖାଇବା, ଠିକ ଅଛି।
ପାଗଳା ହେଇଗଲାଣି ସେ ଖାଇବା ପାଇଁ।
ତ ଆମର ଥିଲା କାଲି ଭୋଜି ଗୋଟେ, ଟିଫିନ ତ ତୋର ବହୁତ ଭଲ। ଠିକ ଅଛି, ସରିଲା, ବାହାରୁଛୁ, କୁହୁଡ଼ି ପ୍ରବଳ। ଟାଟା। Thank you. ହଁ, ଫ୍ୟାମିଲି ଯାତ୍ରା ଆସିଥିଲେ ଭାଇ। Thank you, thank you. ଘର ଯାତ୍ରା ଦେଖିଲା ପରେ ଫେରୁଛୁ। ମୋ ପୁଅ ମୋ ପାଖକୁ ଆସି ଚାଲା କରି କହୁଛି, ଜୟ ଜଗନ୍ନାଥ ଲଗା। ଧନ, କ'ଣ ଲଗେଇବା? ଜୟ ଜଗନ୍ନାଥ। ଆଉ ଦି ହାତ ଟେକି ଜୟ ଜଗନ୍ନାଥ କହିଦେ। ଦି ହାତ, ଦି ହାତ, ଦି ହାତ ଟେକି କହିଦେ। ଦି ହାତ ଟେକିକି। ହଁ, ମୁଁ ଚାଲା କରି ରଖିଦେଲି। ବର୍ତ୍ତମାନ ସେ ଆଉଥରେ ହାତ ମାରିଦଉଛି। ମାନେ ପିଠି ପଛପଟେ ହାତକୁ ଦେଖୁଛି, ସେ କେମିତି ହାତ ପୁରା ପାଇଁ ଚେଷ୍ଟା କରୁଛି। ନାଇଁ, ହାତ ଯାଉନି, ଯାଉନି। ଥଣ୍ଡା ଲାଗୁଛି। ଠିକ। ନାଟକ ଆଜି ଆସିଥିଲେ ଆମର ସତ୍ୟ ଭାଇ, ବହୁତ ଖୁସି ଲାଗୁଛି। ଆମର ମଳ କାକା ମଧ୍ୟ। ନାଟକ ପୁରା ସରିଲା ପରେ ଆମେ ଯାଉଛୁ ବର୍ତ୍ତମାନ ସକାଳୁ ସକାଳୁ। କେମିତି ଲାଗିଲା ଭାଇ ନାଟକ?
ନାଟକ ବହୁତ ବଢ଼ିଆ ଥିଲା, ଏକଦମ ମାନେ ପୁରା ଶବ୍ଦ। ଶେଷରୁ ଶେଷ ଯାଏ।
ଆରମ୍ଭରୁ ଶେଷ।
ଏକଦମ ବଢ଼ିଆ।
ହଁ, ତ ନାଟକ ଅନେଷ୍ଟଲି ଜଣେ କଳାକାର ହିସାବରେ ଓପିନିଅନ୍ ରଖିବେ ଭାଇ, ନାଟକ ଯଦି 10 ମାର୍କରୁ ମାର୍କିଂ କରିବା ପାଇଁ କୁହାଯିବ, ତ ଆଉଟ୍ ଅଫ୍ 10 କେତେ ମାର୍କ ଦେବେ?
ଦେଖନ୍ତୁ, ସମସ୍ତଙ୍କର ଅଭିନୟ ମୋଟାମୋଟି ସମସ୍ତଙ୍କର ଯଦି ଆମେ ଦେଖିବା, ନାଟକର ଷ୍ଟୋରିଠୁ ଆରମ୍ଭ କରିକି ସବୁରେ ଧରିବା, ନିହାତି ଭାବେ ପ୍ରାୟ 10ରୁ, ମୋ ମତରେ 10ରୁ 10 ପଳେଇଯିବ, ବୁଝିଲେ? ଟିକେ ବହୁ ଦର୍ଶକଙ୍କୁ ମୁଁ ଦେଖୁଥିଲି ଯେ ନାଟକ ର ହ୍ୟାପି ଏଣ୍ଡିଂଟା ହେଇଥିଲେ ସବୁ ଦର୍ଶକ ଯାଇଥାନ୍ତେ।
ମାନେ ଖୁସିରେ ଯାଇଥାନ୍ତେ ଆଉ। ତ ବର୍ତ୍ତମାନ କାନ୍ଦି କାନ୍ଦି ଗଲେ।
କାନ୍ଦି କାନ୍ଦି ସମସ୍ତେ ପ୍ରଥମରୁ କାନ୍ଦୁଛନ୍ତି, ଶେଷ ପର୍ଯ୍ୟନ୍ତ କାନ୍ଦି କାନ୍ଦି ଯାଉଛନ୍ତି।
ସେଥିପାଇଁ ନାଟକ ନା ତୁ ବୋଧେ ମୋ ଭାଗ୍ୟରେ ନା। ହଁ, ନା, ଦେଖୁଥିଲି।
ସେଇଟା ଦର୍ଶକ ପାଇଁ ମଧ୍ୟ ବୋଧେ ହସଟା ଭାଗ୍ୟରେ ନାହିଁ, କେବଳ ଦୁଃଖ।
ଆଉ ଆଜି ହଲ୍ ଭିତରେ ବହୁତ ମାନ୍ୟଗଣ୍ୟ ବ୍ୟକ୍ତିତ୍ୱ ଥିଲେ, ପ୍ରାୟ 4-5 ଜଣ ସରପଞ୍ଚ ଥିଲେ। କାଳସଣ୍ଡପୁର ସରପଞ୍ଚ ସମୀର ଭାଇ ଥିଲେ, ପାୟୁ ଯମୁନା ମୁଁ ଭାବୁଛି 4-5 ଜଣ।
ଚାରି ପାଞ୍ଚ ଜଣ ନାଇଁ। ପ୍ରାୟ 20ରୁ ଉର୍ଦ୍ଧ୍ୱ। ଆମେ ଦେଖିଛୁ 20ରୁ ଉର୍ଦ୍ଧ୍ୱ।
ପ୍ରାୟ ସିଂହାସନୀ ସରପଞ୍ଚ ଥିଲେ।
ସରପଞ୍ଚ, ସେ ସିଂହାସନ ସରପଞ୍ଚ,
ସେ ଆସିବ ଦେଖା କଲେ।
ମାନେ 20ରୁ ଉର୍ଦ୍ଧ୍ୱ ସରପଞ୍ଚ ଥିଲେ, ତମେ ଗୋଟେ
ନାଇଁ, ମୁଁ ଯେତିକି ଜାଣିଛି, ମୁଁ ଯୋଉ 4-5 ଜଣ ଜାଣିଛି, ସେତିକି ତ ଦେଖା କରିଛି। ତାପରେ ଆମର ଚେୟାରମ୍ୟାନ୍ ମଧ୍ୟ ନଣ୍ଡା ଭାଇ ଥିଲେ, ଆଉ ପ୍ରଭାକର ଭାଇ ମଧ୍ୟ ଥିଲେ, ପ୍ରଭାକର ପଣ୍ଡା ମହୋଦୟ ଥିଲେ। ବହୁତ ଭଲ ଲାଗୁଛି। ଏଇ ତ ନାଟକ ହିଟ୍ ହେବା ପଛର ଏଇସବୁ ମୁଖ୍ୟ କାରଣ। ବଡ଼ ବଡ଼ ଚେହେରା ଆସନ୍ତି ଦେଖିବା ପାଇଁ, ଆରମ୍ଭରୁ ଶେଷ ଦେଖନ୍ତି, ନାଟକକୁ ବହୁତ ଭଲ ପସନ୍ଦ ମଧ୍ୟ କରନ୍ତି। ଯାହା ହଉ, ଭଲ ଭାଇ, ପୁଣି ଥରେ